ରାସୋଳ ଥାନା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ରାସୋଳ ପୋଲିସ ତରଫରୁ ଶୁକ୍ରବାର ସାଇବର ସୁରକ୍ଷା ଅଭିଯାନ ପଥପ୍ରାନ୍ତ ନାଟକ ପରିବେଷଣ କରାଯାଇଛି। ଏହି ଅବସରରେ ବିଭିନ୍ନ ସ୍କୁଲ, କଲେଜ, ଛକ ସ୍ଥାନମାନଙ୍କରେ ପଥପ୍ରାନ୍ତ ନାଟକ ପରିବେଷଣ କରାଯାଇଥିଲା। ସେପ୍ଟେମ୍ବର ମାସ 30 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର ମାସ 15 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଆଜି ପ୍ରଥମେ ରାସୋଳ ସ୍ଥିତ ମହିଳା ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଗହଣରେ, ପରେ ତେଲିଭୂଇଁ ବଜାର, ରାସୋଳ ଗ୍ରାମ ଏବଂ ପରେ କଳିଙ୍ଗ ଗ୍ରାମ ପଞ୍ଚାୟତ ନିକଟରେ ନାଟକ ପରିବେଷଣ କରିବା ସହିତ ସାଇବର ଠକେଇଠାରୁ ନିଜେ ବଞ୍ଚିବା ସହିତ ଅନ୍ୟକୁ କିପରି ବଞ୍ଚେଇବେ ସେ ବିଷୟରେ ବିସ୍ତୃତ ଭାବରେ ଅବଗତ କରାଇଥିଲେ। ଛାତ୍ରଛାତ୍ରୀ, ଗ୍ରାମବାସୀମାନେ ନାଟକକୁ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାସୋଳ ପୋଲିସ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ ରାସୋଳ ପୋଲିସ ଏସ୍ଆଇ ପ୍ରତାପ କୁମାର ଦଳେଇ ତତ୍ତ୍ୱାବଧାନରେ ଅନ୍ୟ ଷ୍ଟାଫଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ଚାଲୁ ରହିଥିଲା। ଏହି ପଥପ୍ରାନ୍ତ ନାଟକ ଦ୍ୱାରା ସାଇବର ଠକେଇରୁ କିଭଳି ଜନସାଧାରଣ ନିଜକୁ ରକ୍ଷା କରିବା ସହିତ ଅନ୍ୟମାନଙ୍କୁ କିପରି ଠକେଇରୁ ସୁରକ୍ଷା ଦେଇପାରିବେ ସେ ବିଷୟରେ ବାର୍ତ୍ତା ପ୍ରଦାନ କରିଥିଲେ। ଶେଷରେ ରାସୋଳ ଥାନା ଏସ୍ଆଇ ପ୍ରତାପ ଚନ୍ଦ୍ର ଦଳେଇ ଧନ୍ୟବାଦ ଅର୍ପଣ କରି
ବର୍ତ୍ତମାନ ଯେମିତି ସାରା ଭାରତବର୍ଷରେ ଯେଉଁ ଭଳିଆ ସାଇବର ଠକ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ତାକୁ ଲୋକମାନେ କେମିତି ସଚେତନ ଆୱାରନେସ୍ ପ୍ରୋଗ୍ରାମ୍ କରିବା ପାଇଁ ଓଡ଼ିଶା ପୋଲିସ ଆଉ ଏଇଭଳିଆ ଗୋଟେ ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଓଡ଼ିଶା ସାରା ସବୁବେଳେ ସାଇବର ରଥ ନାମରେ କରି ରଥ ଗାଡ଼ି ବର୍ତ୍ତମାନ ଓଡ଼ିଶା ସାରା ବୁଲୁଛି। ବୁଲିଲା ପରେ ବର୍ତ୍ତମାନ ଆମର ବୁଲିଲା ପରେ ଆମେ ଆଜି ରାସୋଳ ଥାନା ଏରିଆରେ ଆସିକି ପହଞ୍ଚିଥିଲା। ରାସୋଳ ଥରେ ଆଜି ଆମେ ରାସୋଳ ଓମେନ୍ସ କଲେଜ ଆଉ ହାଇସ୍କୁଲ ପିଲାଙ୍କ ଉପସ୍ଥିତିରେ ରହି ସେମାନେ ବହୁତ ଶାରୀରିକ ସୁରକ୍ଷା ଅଭିଯାନ ବିଷୟରେ ଆମକୁ ବାର୍ତ୍ତା ଦେଲେ। ଆଉ ଆମେ ଆଶା କରୁଛୁ ଏଇ ରଥ ନିହାତି ଓଡ଼ିଶା ସାରା ବୁଲିବ ଓ ଲୋକମାନଙ୍କୁ ଜାଗୃତ କରିବ ଆଉ ଆମେ ଓଡ଼ିଶାରେ ସାଇବର ସୁରକ୍ଷାରେ ବଞ୍ଚିତ କରିବା ଏବଂ ଶାରୀରିକ ସୁରକ୍ଷା ଅଭିଯାନ 2023 ସକ୍ସେସ୍ ଭାବରେ ଓଡ଼ିଶା ସାରା ବୁଲିବ ଓ ଲୋକମାନଙ୍କ ଭିତରେ ଜାଗୃତ ଆଣିବ ବୋଲି ଆମେ ଆଶା ବିଶ୍ୱାସ। ଆମେ ସାରା ଓଡ଼ିଶାରେ ସାଇବର ଠକରୁ ନିହାତି ଭାବରେ ଦୂରରେ ରହିବା ମୋର ଆଶା ବିଶ୍ୱାସ।
ମୋ ନାଁ ହେଉଛି ତପନ କୁମାର। ଯେଉଁ ସାଇବର ଠକେଇ ଉପରେ ପଥପ୍ରାନ୍ତ ନାଟକ କରି ଆମେ ଲୋକମାନଙ୍କୁ ସଚେତନ କରାଉଛୁ, ଏଇଥିପାଇଁ ଯେ ସେମାନେ ଜାଣିପାରୁନାହାନ୍ତି, ମୋବାଇଲରେ ବହୁତ କିଛି ଇଆଡ଼ୁ ସିଆଡ଼ୁ ଲୋଭନୀୟ ଜିନିଷ ଆସୁଛି, ଯାହାଫଳରେ ସେମାନଙ୍କର ଧନ ଜୀବନ ନଷ୍ଟ ହେବା ସହିତ ବହୁତ ଲୋକ ଆତ୍ମହତ୍ୟା କରୁଛନ୍ତି।
ମୁଁ ହେଉଛି ରାସୋଳ ଓମେନ୍ସ କଲେଜର ଦୀପାଞ୍ଜଳି ପତି, ଅଧ୍ୟକ୍ଷା। ସାଇବର ଠକେଇ ଯେଉଁ ଅଭିଯାନ କାର୍ଯ୍ୟକ୍ରମ ରାସୋଳ ପୋଲିସ ଷ୍ଟେସନ ସହାୟତାରେ ହେଲା, ସେଇଟା ଗୋଟେ ସୁନ୍ଦର ପ୍ରୋଗ୍ରାମ। ଆଉ ଯେତେ ପ୍ରକାର ଯାହା କହିଲେ ବି ମଧ୍ୟ ଯେଉଁଟା ପିଲାଙ୍କ ଉପରେ ବା କୌଣସି ଗାର୍ଡ଼ିଆନ୍ ଉପରେ ବା ଲୋକମାନଙ୍କର ଯେଉଁ ମାନେ ପିଲାଙ୍କ ଉପରେ ଯେଉଁ ଇଫେକ୍ଟଟା ନ ପଡ଼େ, ଯେଉଁ ଭିଡ଼ିଓ ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମଟା ଆମକୁ ଦେଖେଇଲେ, ତା ଦ୍ୱାରା ନିଶ୍ଚିତ ଭାବରେ ଏଇଟା ଇଫେକ୍ଟିଭ ହେବ ପିଲାଙ୍କୁ ଏବଂ ଲୋକମାନଙ୍କୁ। ତେଣୁ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ଅଭିଯାନ, ନିଶ୍ଚିତ ଭାବରେ ଏଇଟା ସକ୍ସେସ୍ ହେବ। ଆଉ ମୁଁ ଆଉ କ'ଣ କହିବି? ନିଶ୍ଚିତ ଭାବରେ ଏଇଟା ଭାରତର ଗୋଟେ ସୁନ୍ଦର ଅଭିଯାନ। ଆଉ ଯେଉଁ ଭିଡ଼ିଓ ମାଧ୍ୟମରେ କାର୍ଯ୍ୟକ୍ରମଟା, ସେଇଟା ସେଥିପାଇଁ ବେଶୀ ସ୍ୱାଗତ ଯୋଗ୍ୟ ପ୍ରୋଗ୍ରାମ।
ମୋ ନାଁ ହେଲା ଗାୟତ୍ରୀ ସାହୁ। ମୁଁ ରାସୋଳ ମହିଳା ହାୟର ସେକେଣ୍ଡାରୀ ସ୍କୁଲର ଦ୍ୱିତୀୟ ବର୍ଷର କଳାର ଛାତ୍ରୀ ଅଟେ। କାମ ଥିଲା ଯେ ସାଇବର ସୁରକ୍ଷା ଅଭିଯାନ 2023 ମସିହା, କେମିତି ସାଇବର ମାନେ ଆମଠାରୁ OTP, ବିଭିନ୍ନ ପ୍ରକାର ଅନଲାଇନ୍ ସପିଂରେ OTP ମାଗି ଆମର ଅନେକ ଟଙ୍କା ନେଇଯାଉଛନ୍ତି। ଆମର ଇମେଲ୍ ID, ଆମର ବ୍ୟାଙ୍କ ଆକାଉଣ୍ଟ ଇତ୍ୟାଦି ମଧ୍ୟରୁ ସେ ଆମର ଟଙ୍କାକୁ ବହୁତ ସହଜ ଭାବରେ ନେଇଯାଉଛନ୍ତି। ଦୟାକରି ଆପଣଙ୍କ ପାଖକୁ ଯଦି କୌଣସି ପ୍ରକାର OTP link ଆସୁଛି, ତାହାକୁ ଅନ୍ କରନ୍ତୁ ନାହିଁ। ଆପଣଙ୍କର ବ୍ୟାଙ୍କ ଖାତାରୁ ଯଦି କୌଣସି ଟଙ୍କା କିମ୍ବା କୌଣସି ପ୍ରକାର ଅସୁବିଧା ହୋଇଛି, ତାହେଲେ ବ୍ୟାଙ୍କ ମ୍ୟାନେଜରଙ୍କ ପାଖକୁ ଯାଇ ସେଠାରେ ତଦାରଖ କରନ୍ତୁ।
ମାଇସେଲ୍ଫ ସନ୍ତୋଷିନୀ ରାଉତ। ମୁଁ ମହିଳା ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଅଛି। ଆଜି ସାଇବର ଉପରେ କିଛି ଆମକୁ କେମିତି ସାଇବର ଠକ ଆମକୁ ଠକୁଛନ୍ତି, କେମିତି ଆମ ବ୍ୟାଙ୍କରୁ ଟ୍ରାଞ୍ଜାକ୍ସନ୍ କରି ପଇସା ନେଇଯାଉଛନ୍ତି, ଆଗ କିଛି କମ୍ ପଇସା ପଠେଇ ଆମକୁ କିଛି OTP ମାଗିକି ଆମର କେମିତି ସବୁ ବ୍ୟାଙ୍କରୁ ପଇସା ନେଇଯାଉଛନ୍ତି, ସେଥିପାଇଁ କିଛି ସଚେତନ କରିବାକୁ ଆମକୁ ସରକାର ଆମ ପାଖକୁ ପଠେଇଥିଲେ।
ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।